ଇନାଗୁରେସନ୍ ପୂର୍ବରୁ ଆମର ଯେଉଁ ମାତ୍ରାରେ ପିଲାମାନେ ଆସିଛନ୍ତି, ମାନେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବିନଥିଲି ଇନାଗୁରେସନ୍ରେ ଏତେ ଜଣ ଆସିକି ଆମକୁ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି। ପ୍ରତିବର୍ଷ ଆମେ ପୁରା ନୂଆ ନୂଆ ଟେକ୍ନିକ୍ ଦେଖିବାକୁ ଚାହୁଁଛୁ, ନୂଆ ଜିନିଷ ଆସିବାକୁ ଚାହୁଁଛି। ଲୋକମାନେ, ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆମର ଫେୟାରକୁ ଆସିବା ପାଇଁ। ମେନ୍ ମୋଟୋ ହେଲା ଆମର ଓଡ଼ିଶାର ସମସ୍ତେ ଭାଇମାନେ ସମସ୍ତେ ସମସ୍ତଙ୍କୁ ଜାଣିବେ, ମିଶିବେ, ପ୍ଲସ୍ ଯାହା ପ୍ରଡ଼କ୍ଟ ଅଛି ସେମାନେ ଅପଗ୍ରେଡ଼ ହେଇପାରିବେ। ଏଇଟା ଆସିବା ଦ୍ୱାରା ସେମାନେ ଅନ୍ୟାନ୍ୟ ଜିନିଷ ଦେଖିକି ଅପଗ୍ରେଡ଼ ହେଇପାରିବେ। ଓଡ଼ିଶା ବାହାରୁ ବି ବହୁତ ଆସିଛନ୍ତି, 72 ଆସିଛନ୍ତି। ଆମର 3 ଦିନ ଲାଗିବ।
ଏଇଟା ଫଟୋଗ୍ରାଫର ପାଇଁ ନେସେସରି, ମାନେ ଗୋଟେ ନିଡ୍ କହିଲେ ଚଳେ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। 2 ବର୍ଷ ପରେ ଏଇଟା ଯେହେତୁ ଆରମ୍ଭ ହେଇଛି, ସମସ୍ତେ ବହୁତ ଅଛନ୍ତି, ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ କ'ଣ କ'ଣ ହେଉଛି। ଆଉ ଫଟୋ ଫେୟାରର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟିଏ ଅଣ୍ଡର ୱାନ୍ ରୁଫ୍, ଗୋଟିଏ ରୁଫ୍ରେ ସବୁ ନୂଆ ନୂଆ ଉପକରଣ କ'ଣ ଆସୁଛି ଫଟୋଗ୍ରାଫିର, ନୂଆ ଉପକରଣକୁ ଦେଖିବା, ତାକୁ ପରଖିବା, ଯେଉଁଟାକି ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଗୋଟିଏ ଜାଗାରେ ଏଇଟା କେବେ ମିଳେନି। ଏଇଟା ଗୋଟେ ସୁଯୋଗ ଆମ ପାଇଁ। ବହୁତ ନୂଆ ପ୍ରଡ଼କ୍ଟ ଦେଖିଲୁ, ପ୍ଲସ୍ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବହୁତ ଷ୍ଟେଟ୍ର ଫଟୋଗ୍ରାଫରମାନଙ୍କ ସହିତ ମିଶିଲୁ, ଯେଉଁଟାକି ଆମ ପାଇଁ ବହୁତ ବଢ଼ିଆ ଲାଗୁଛି।
ଆମର ଏଠି ବହୁତ ଗୁଡ଼ିଏ ବଡ଼ ଫଟୋ ଫେୟାର ଆୟୋଜିତ ହେଇଛି, ଯେଉଁଟାକି ନଭେମ୍ବର 11, 12, 13ରେ ଏବେ ଆୟୋଜିତ ହେଇଛି। ବହୁତ ଗୁଡ଼ିଏ ଷ୍ଟଲ୍ ଆସିଛି। ଆପଣମାନଙ୍କ ଶିଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି ଫଟୋଗ୍ରାଫି ଉପରେ। ଆମର କ୍ୟାମେରା ଯେଉଁ ଆଡ଼ଭାନ୍ସ ହେଇଯାଉଛି, ଆମେ ତା ଉପରେ ଜାଣିପାରୁନେ। ଏଠିକି ଆସିଲେ ଆମେ ସେ ଉପରେ ଜାଣିପାରିବା। ବହୁତ ଗୁଡ଼ିଏ ଆଲବମ୍ ବି ଆସିଗଲାଣି। ସବୁ ଉପରେ ଆପଣ ଆସିଲେ ଏଠି ସବୁ ଫେୟାର ଦେଖିକି ଆପଣ ଜାଣିପାରିବେ। ସେଥିପାଇଁ ଫଟୋଗ୍ରାଫର ଭାଇମାନଙ୍କ ପାଇଁ ଏଇଟା ଗୋଟେ ସ୍କୋପ୍। ସମସ୍ତେ ଭାରି ମାତ୍ରାରେ ଆସନ୍ତୁ, ଏଠି ଯୋଗ ଦିଅନ୍ତୁ, ଦେଖନ୍ତୁ ଆଉ ଟେକ୍ନୋଲୋଜି ବିଷୟରେ ଅଧିକରୁ ଅଧିକ ଜାଣନ୍ତୁ।
ବିଗତ 2014 ମସିହାରୁ ଆମର ଷ୍ଟାର୍ଟିଂ ହେଇଛି। ତ ମଝିରେ 2 ବର୍ଷ କୋଭିଡ଼ରେ ଆମର ବନ୍ଦ ହେଇଯାଇଥିଲା। 2 ବର୍ଷ ପରେ ଏଇ ବର୍ଷ ଆମର ଫଟୋ ଫେୟାରଟି ବହୁତ ବଡ଼ ଆକାରରେ କରାଯାଇଛି। ଫଟୋଗ୍ରାଫି ଆସୋସିଏସନ୍ ଅଫ୍ ଓଡ଼ିଶା, ଯାହାକୁ ପାଓ ନାଁରେ ଓଡ଼ିଶା ସାରା ଜାଣିଛନ୍ତି, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ସମସ୍ତେ ଜାଣିଛନ୍ତି। ତେଣୁ ବଡ଼ ଆକାରରେ ଏଇଠି ଆମେ ଆମ ସୋଆ ୟୁନିଭର୍ସିଟିରେ ଆମେ ଫଟୋ ଫେୟାର କରୁଛୁ 11, 12, 13। ଆମେ ବେଶୀ ଉତ୍ସାହିତ ଅଛୁ। ଆମେ ଯେତେ ସବୁ ଆମ ଓଡ଼ିଶାର 30ଟା ଜିଲ୍ଲା ଯାକ ସମସ୍ତଙ୍କୁ ଆମେ କଭର କରିଥିଲୁ। ସମସ୍ତେ ଆସିକିରି ଆମର ଏଇ ଫଟୋ ଫେୟାରରେ ପହଞ୍ଚିଛନ୍ତି ଏବଂ ଓଡ଼ିଶା ବାହାରେ ବିହାର, ବଙ୍ଗାଳ, ରାଞ୍ଚି, ଝାଡ଼ଖଣ୍ଡ, ଯାହା ଚାରିଆଡ଼ୁ ଆସିବି ସମସ୍ତେ ଫଟୋଗ୍ରାଫର ମାନେ ଆମ ଅଞ୍ଚଳରେ ପହଞ୍ଚିଛନ୍ତି। ଆଉ ଆମ ଆସୋସିଏସନ୍ ଏତେ ସେମାନଙ୍କ ପାଇଁ ଭଲ ଟ୍ରିଟମେଣ୍ଟ କରିଛନ୍ତି, ସେମାନଙ୍କର ସବୁକିଛି ସୁବିଧା ଯୋଗାଇ ଦେଇଛୁ। ଆଉ ଆଗାମୀ ଦିନରେ ଯେଉଁ 3 ଦିନ ରହିଅଛି, 3 ଦିନରେ ଭଲ ଭଲ କମ୍ପାନୀକି ଆମେ ସବୁ ଆଣିଛୁ। ବଡ଼ ବଡ଼ ପ୍ୟାଭିଲିୟନ୍ ନେଇଛନ୍ତି, ନିକନ ହଉ, ଫୁଜି ହଉ, ସୋନି ହଉ, ପାନାସୋନିକ୍ ହଉ, ତ ଜିଓନି, ବହୁତ କିଛି କମ୍ପାନୀ ଅଛି, ଲୁମିକ୍ସ ଅଛି, ବଡ଼ ବଡ଼ କମ୍ପାନୀ ସବୁ ଆସିଛନ୍ତି। ଦୁଇଟି ଆମର ହଲ୍ରେ କରିଛୁ ବଡ଼ ଆକାରରେ। ପ୍ରାୟ ଏଇଟାରେ ଆମର 70ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ସମସ୍ତେ ବି ସେମାନଙ୍କ ଯାହା ଅସୁବିଧା ସୁବିଧା ସମସ୍ତଙ୍କୁ ସୁଝେଇ ଦେଉଛୁ ଆମେ।
ପାଓ ତରଫରୁ ଏକ ଗ୍ରାଣ୍ଡ ଫଟୋ ଫେୟାର ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଟାକି 11, 12, 13 ପର୍ଯ୍ୟନ୍ତ ଚାଲି ରହିବ। ଏଠି ଆମର ଓଡ଼ିଶାର ବହୁତ ସାରା ଫଟୋଗ୍ରାଫର ଭାଇମାନେ ଆସୁଛନ୍ତି ଏବଂ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଅଛି, ଯେମିତିକି ନିକନ, ସୋନି, ପାନାସୋନିକ୍, ଫୁଜି ଫିଲ୍ମ, ବହୁତ ସାରା କମ୍ପାନୀ, ବଡ଼ ବଡ଼ କମ୍ପାନୀ ଅଛନ୍ତି। ଆଉ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ, ଓଭରଅଲ୍ ଅଲ୍ ଅଫ୍ ଇଣ୍ଡିଆରୁ ମଧ୍ୟ ବହୁତ ସାରା ଫଟୋଗ୍ରାଫର ଆସିଛନ୍ତି ଆଉ ବହୁତ କମ୍ପାନୀ ମାନେ ମଧ୍ୟ ଆସିଛନ୍ତି।
ଆମର ଏଠି ଯେମିତି ଅନ୍ୟାନ୍ୟ ମେଳା ହୁଏ, ସେଇ ଟାଇପ୍ର ଆମର ଫଟୋଗ୍ରାଫିର ମେଳା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫଟୋଗ୍ରାଫର ମାନେ ଆସିଛନ୍ତି ଏବଂ ଓଡ଼ିଶା ବାହାରୁ ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଯେଉଁ ଚାରିପଟ ରାଜ୍ୟ ସମସ୍ତ ତା ଦେହରେ ଫଟୋଗ୍ରାଫର ମାନେ ମଧ୍ୟ ଆସିଛନ୍ତି। ଏହି ମେଳା ଆମ ପାଇଁ ଗୋଟେ ଗୌରବର ଜିନିଷ। ଏଇଟା ଫଟୋଗ୍ରାଫର ମାନଙ୍କର ଗୋଟେ କୁମ୍ଭ ମେଳା କହିଲେ ଚଳେ। ଆଉ ଏଇଆ ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ 2ରେ ହିଁ ଅନୁଷ୍ଠିତ ହେଉଛି। ମୋର ସମସ୍ତ ଫଟୋଗ୍ରାଫରମାନଙ୍କୁ ଅନୁରୋଧ, 12 ତାରିଖ, 13 ତାରିଖ ଅଛି, ଆପଣମାନେ ପୂର୍ଣ୍ଣ ମାତ୍ରାରେ ଆସନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ଫଟୋ ଫେୟାରର ମେନ୍ ମୋଟୋ ହେଉଛି ଗ୍ରାସ୍ ରୁଟ୍ ଲେବୁଲର ଯେଉଁମାନେ ଫଟୋଗ୍ରାଫର ଅଛନ୍ତି, ସମସ୍ତେ ଦିଲ୍ଲୀ, ବମ୍ବେ, କଲିକତା ଯିବା ସମ୍ଭବ ହେଉନାହିଁ। ସେଥିପାଇଁ ଆମେ ଓଡ଼ିଶାରେ ଫଟୋ ଫେୟାର କରୁଛୁ, ଯେଉଁ ଫଟୋ ଫେୟାର କି ସବୁ ଫଟୋଗ୍ରାଫରମାନଙ୍କ ପାଖାପାଖି ସମୟ ଆଉ ରାସ୍ତା ଦେଖିବାକୁ ଗଲେ ଯେତେ ପାଖ ହେଇପାରିବ, ସେଇ ସମୟ ଭିତରେ ଆମେ ଆସିପାରୁଛନ୍ତି, କମ୍ ଖର୍ଚ୍ଚରେ ଫଟୋ ଫେୟାର ଆଟେଣ୍ଡ କରିପାରୁଛନ୍ତି। ଏହା ହେଉଛି ମୁଖ୍ୟ ମୋଟୋ ଯେଉଁଟାକି ଆମେ ଓଡ଼ିଶାରେ ଫଟୋ ଫେୟାର କରିବାର। ଆଉ ରାଜ୍ୟସ୍ତରୀୟ ମଧ୍ୟ ଏଇଟା ବର୍ଷକୁ ଥରେ କରୁଛୁ, ଜିଲ୍ଲାସ୍ତରୀୟ ପ୍ରତ୍ୟେକ ମାସରେ ମଧ୍ୟ କରୁଛୁ।